ସାଂସଦ ପ୍ରଦୀପ ମାଝୀଙ୍କ ଗିରଫ ପ୍ରତିବାଦରେ କଂଗ୍ରେସର କେବିକେ ବନ୍ଦ। ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଅବିଭକ୍ତ କେବିକେ ଅଞ୍ଚଳର 8ଟି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
ଅବିଭକ୍ତ କେବିକେ ଅଞ୍ଚଳର କଳାହାଣ୍ଡି, ବଲାଙ୍ଗୀର ଓ କୋରାପୁଟ ସମେତ ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ ସୋନପୁର ଜିଲ୍ଲାରେ ବନ୍ଦ ପାଳନ କରିଛି ପ୍ରଦେଶ କଂଗ୍ରେସ କମିଟିର ଆଦିବାସୀ ସେଲ୍। ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଗିରଫର ପ୍ରତିବାଦ ସହ 6 ଦଫା ଦାବିରେ ଏହି ବନ୍ଦ ପାଳନ କରାଯାଇଛି। କଂଗ୍ରେସର ବନ୍ଦ ଡାକରା ଫଳରେ କଳାହାଣ୍ଡି ଜିଲ୍ଲାରେ ସମସ୍ତ ଯାନବାହନ ଚଳାଚଳ ଓ ଦୋକାନ ବଜାର ବନ୍ଦ ରହିଛି। ଆଦିବାସୀଙ୍କ ଅଧିକାର ପାଇଁ ପ୍ରଦୀପ ମାଝୀ ଲଢ଼େଇ କରୁଥିବା ବେଳେ ରାଜ୍ୟ ସରକାର ଆକ୍ରୋଶମୂଳକ ଭାବେ ତାଙ୍କୁ ଗିରଫ କରିଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ସହରର ସମସ୍ତ ଡିଭିଜନ ଓ ବ୍ଲକମାନଙ୍କରେ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ସ୍କୁଲ କଲେଜ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ବାଇକ୍ ରାଲି କରି ବନ୍ଦକୁ ସଫଳ କରିବା ଲାଗି ଉଦ୍ୟମ କରିଛନ୍ତି କଂଗ୍ରେସ କର୍ମୀ। କୋରାପୁଟରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପିସିସି ଆଦିବାସୀ ସେଲ୍ ବନ୍ଦ ଡାକରାର ପ୍ରଭାବ ରାୟଗଡ଼ା ସମେତ ଗୁଣୁପୁର, ମୁନିଗୁଡ଼ା, ଜେକେପୁରରେ ବି ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀମାନେ ପିକେଟିଂ କରି ରାସ୍ତାରୋକ କରିବା ସହ ଟାୟାର ଜାଳି ଅବରୋଧ କରିଥିଲେ। ଜିଲ୍ଲାର ସମସ୍ତ ବ୍ଲକ ମୁଖ୍ୟାଳୟରେ ବନ୍ଦର ପ୍ରଭାବ ପଡ଼ିଛି। ସୁବର୍ଣ୍ଣପୁରରେ ମଧ୍ୟ ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସହରର ମୁଖ୍ୟ ରାସ୍ତା ସହ ବ୍ଲକ ଛକ, ନଳିନୀ ଛକ, କୁନ୍ଦୁରକୁଶଲ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ କଂଗ୍ରେସ କର୍ମୀ। ମାଲକାନଗିରିରେ ମଧ୍ୟ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯାନବାହନ ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀମାନେ ନାନା ଅସୁବିଧା ଭୋଗିଛନ୍ତି। ନୂଆପଡ଼ା ଓ ନବରଙ୍ଗପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପ୍ରଦୀପ ମାଝୀଙ୍କ ଗିରଫଦାରୀର ପ୍ରତିବାଦ ସହ 6 ଦଫା ଦାବିରେ ଏହି ବନ୍ଦ ପାଳନ କରାଯାଇଛି। ରାସନ କାର୍ଡ ଦୁର୍ନୀତିକୁ ବିରୋଧ କରିଛି ଦଳ। ପ୍ରକୃତ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ, ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଜିଲ୍ଲାର ପ୍ରତ୍ୟେକ ଗାଁରେ ପିଇବା ପାଣି ସୁବିଧା, ଚିଟ୍ଫଣ୍ଡରେ ସମ୍ପୃକ୍ତ ବିଜେଡି ନେତାଙ୍କ ଗିରଫ ସହ କାଷ୍ଟିଂ କାଉଚରେ ସମ୍ପୃକ୍ତ କଳାକାରଙ୍କ ଗିରଫ ଆଦି ଦାବି କରିଛି Congress. Bureau report, Kanak news.